ମୁଁ ପ୍ରୁଫ୍ କରିକି ହିଁ ରହିବି, ଘରର ବାକି ଲୋକ ଆଉ ତମ ଆଗରେ ବି। ଆଉ ଯେପର୍ଯ୍ୟନ୍ତ ମୁଁ ନିଜକୁ ନିର୍ଦ୍ଦୋଷ ପରି ପ୍ରମାଣ ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଏ ଘରକୁ ଫେରିକି ଆସିବିନି।
ଆରାଧ୍ୟା,
ଶିବାଂଶ, ଆଜି ଯାହା କିଛି ବି ହେଇଗଲା ନା, ହିନା କିଡନାପିଂ, ମୋ ଉପରେ ଦୋଷ ଲଦିବା, ସେ ସବୁ ଗୋଟେ ପ୍ଲାନ୍ ଥିଲା।
ପ୍ଲାନ୍?
ହଁ, ମୁଁ ଏବେ ନିଜେ ଶୁଣିଲି। ରିଷଭ ଭାଇ ଆଉ ମମ୍ମି ଏ ବିଷୟରେ କଥା ହେଉଥିଲେ। ସେମାନେ ହିନାକୁ ଟଙ୍କା ଦେଇ ମୋତେ ଫସେଇଛନ୍ତି, ଆଉ ଏ ସବୁର ମାଷ୍ଟରମାଇଣ୍ଡ ହେଉଛନ୍ତି ରିଷଭ ଭାଇ। ଶିବାଂଶ, ମୁଁ ମିଛ କହୁନି, ମୁଁ ନିଜେ ଏ କଥା ଶୁଣିଛି। ସେମାନେ ରୁମ୍ ଭିତରେ କଥା ହେଉଥିଲେ ଯେ ମୋତେ ସମସ୍ତଙ୍କ ଆଗରେ ଭୁଲ ପ୍ରୁଫ୍ କରିବା ପାଇଁ ସେମାନେ ଏମିତି କରିଛନ୍ତି।
ଇନ୍ସପେକ୍ଟର, ଆପଣ ଆରାଧ୍ୟାଙ୍କୁ ଛାଡ଼ି ଦିଅନ୍ତୁ। ଆଉ ମୁଁ ଚାହୁଁନି ପୋଲିସ ଷ୍ଟେସନରେ ଏ ଘରର ବୋହୂଙ୍କ ନାଁରେ କିଛି ବି କମ୍ପ୍ଲେନ୍ ଲେଖା ହଉ।
ଆରାଧ୍ୟା, ତମେ କ'ଣ କହୁଛ ନିଜେ ବୁଝିପାରୁଛ ତ? ତାମାନେ ରିଷଭ ଭାଇ ତମକୁ ଫସେଇଛି?
ହଁ, କାହିଁକି ନା ମୁଁ ନିଜେ ଏ କଥା ଶୁଣିଛି।
ଯଦି ଏମିତି ହେଇଥାନ୍ତା ତାହେଲେ ଭାଇ ତମକୁ ଆରେଷ୍ଟ କରେଇ ଦେଇଥାନ୍ତା। ଆରେ ପୋଲିସ ତମକୁ ନେଇ ଯାଉଥିଲେ, ସବୁ ପ୍ରୁଫ ତମ ଅଗେନଷ୍ଟରେ ଥିଲା। ରିଷଭ ଭାଇ ଯଦି ତମକୁ ଫସେଇଛି ତାହେଲେ ସେ ତମକୁ କାହିଁକି ବଞ୍ଚଉଥିଲା? ହଁ, ମୁଁ ଗୋଟେ କଥା ବୁଝିପାରୁନି ଆରାଧ୍ୟା, ତମେ ଆକ୍ଚୁଆଲି ଚାହୁଁଛ କ'ଣ? ତମେ କ'ଣ ଆମ ଭାଇମାନଙ୍କ ଭିତରେ ଝଗଡ଼ା କରେଇ ଆମକୁ ଅଲଗା କରିବା ପାଇଁ ଚେଷ୍ଟା କରୁଛ? ଆମ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ଚାହୁଁଛ? ରିଷଭ ଭାଇଠାରୁ ତମର କ'ଣ ପ୍ରୋବ୍ଲେମ ହଉଛି? ତା ଉପରେ ତମର ଏତେ ରାଗ କାହିଁକି? ସେ ତମର କ'ଣ ଦୋଷ କରିଛି? ସବୁବେଳେ ତା ଅଗେନଷ୍ଟରେ କହୁଛ, ତାର ସବୁ କଥାକୁ ବିରୋଧ କରୁଛ କାହିଁକି ଆରାଧ୍ୟା, କାହିଁକି, କ'ଣ ପାଇଁ?
ଠିକ ଅଛି, ଆଜି ତମେ ବି ମୋ କଥାରେ ବିଶ୍ୱାସ କରୁନ, ତମକୁ ମୋ କଥା ମିଛ ଲାଗୁଛି, ହେଲେ ମୁଁ ଯାହା କହୁଛି ସତ କହୁଛି। ଆଉ ଏଇଟା ମୁଁ ପ୍ରୁଫ୍ କରିକି ହିଁ ରହିବି, ଘରର ବାକି ଲୋକ ଆଉ ତମ ଆଗରେ ବି। ଆଉ ଯେପର୍ଯ୍ୟନ୍ତ ମୁଁ ନିଜକୁ ନିର୍ଦ୍ଦୋଷ ପରି ପ୍ରମାଣ ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଏ ଘରକୁ ଫେରିକି ଆସିବିନି।
ଆରାଧ୍ୟା।
ଆମ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।